ଦର୍ଶକ ବନ୍ଧୁ, ଇସି ଫାର୍ମର ବହୁତ ଗୁଡ଼ିଏ ଭିଡ଼ିଓ ଆପଣମାନେ ପୂର୍ବରୁ ଦେଖିଛନ୍ତି। ତେବେ ଆଜି ଆମେ ଏମିତି ଗୋଟେ ଫାର୍ମରେ ଅଛୁ ଯେଉଁଠି ଗୋଟେ ସେଡ଼୍ରେ 18,000ର କୁକୁଡ଼ା ରହୁଛନ୍ତି। ଏଥିରେ କେତେ କ'ଣ ଇନଭେଷ୍ଟମେଣ୍ଟ ହେଇଛି, ଏସବୁ ବାବଦରେ ସମ୍ପୂର୍ଣ୍ଣ ବିବରଣୀ ଆଜିର ଭିଡ଼ିଓଟିରେ ଆମେ ଜାଣିବୁ। ତେବେ ଆମ ସହିତ ଅଛନ୍ତି ଚାଷୀ ଭାଇ ଜଣକ। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ସୁବର୍ଣ୍ଣ କୁମାର ଖଣ୍ଡେଇ, ଘର ବାରିଗାଁ, ପୋଷ୍ଟ କାଠବାରି, ଡିଷ୍ଟ୍ରିକ୍ଟ କେନ୍ଦୁଝର, PS Raisua.
ତ କେଉଁ ବ୍ଲକରେ ଯାଉଛି ଏଇଟା?
ଏଇଟା କେଉଁଝର ସଦର ବ୍ଲକ।
ଆଚ୍ଛା, ତେବେ ଏଇ ଫାର୍ମ ଆପଣ କଲେଣି, କେତେ ବର୍ଷ ହେଲାଣି କରୁଛନ୍ତି?
ମୁଁ ସାର୍ ଫାର୍ମ କରିବାର 4 ବର୍ଷ ହେଇଗଲାଣି। ଧୀରେ ଧୀରେ ଷ୍ଟାର୍ଟ କରିଛି। ମାନେ ଅଳ୍ପ ସମ୍ବଳ ଯେହେତୁ, ମାନେ ବର୍ଷକୁ ବର୍ଷ କିଛି କିଛି କାମ କରି କରି ମୋତେ 4 ବର୍ଷ ଲାଗିଗଲା।
ମାନେ 4 ବର୍ଷରେ ଆପଣ ଫାର୍ମଟା କମ୍ପ୍ଲିଟ୍ କରିଛନ୍ତି?
କମ୍ପ୍ଲିଟ୍ ଆଜ୍ଞା।
ଏଇ ଯେଉଁ ଫାର୍ମ ଆପଣ କମ୍ପ୍ଲିଟ୍ କରିଛନ୍ତି 4 ବର୍ଷରେ, ସିଏ କ'ଣ ମାନେ ଫାର୍ମରେ କୁକୁଡ଼ା ଛାଡ଼ୁ ଛାଡ଼ୁ କେତେ ଦିନ ଲାଗିଗଲା?
କୁକୁଡ଼ା ଛାଡ଼ିବାକୁ ମୋତେ ଆଜ୍ଞା 3 ବର୍ଷ ଲାଗିଗଲା ଆଜ୍ଞା।
ମାନେ 3 ବର୍ଷ ପରେ ଆପଣ କୁକୁଡ଼ା ଛାଡ଼ିଲେ?
ଆଜ୍ଞା।
ଆଚ୍ଛା, ଇଏ ଆପଣଙ୍କର ବର୍ତ୍ତମାନ କେତେ ବର୍ଷ ହେଲାଣି ପଡ଼ିଲାଣି କୁକୁଡ଼ା?
ଏ ଆଜ୍ଞା 7 ମାସ ହେଇଗଲା ଆଜ୍ଞା।
ଆଚ୍ଛା, କେଉଁ ମାନେ ଇଣ୍ଟିଗ୍ରେଟେଡ୍ କରୁଛନ୍ତି ନା ନିଜ ଖର୍ଚ୍ଚରେ?
ନା, କମ୍ପାନୀ।
କମ୍ପାନୀ ଥ୍ରୋରେ କରୁଛନ୍ତି।
ଅଣ୍ଡରରେ।
କେଉଁ କମ୍ପାନୀ?
ବାରମତୀ କମ୍ପାନୀ।
ବାରମତୀ?
ଆଜ୍ଞା।
ଏଇଟା ଗୋଟେ ନୂଆ କମ୍ପାନୀ। ଆମେ
ନୂଆ କମ୍ପାନୀ, ଆଗେ ସେ କର୍ଣ୍ଣାଟକ ସାଇଡ଼ରୁ ଥିଲା, ଏବେ ନୂଆ ଆସିଛି, 6 ମାସ ହେଲା, 6-7 ମାସ ହେଲାଣି।
ତ ଇଏ ବାହାରର କମ୍ପାନୀ, ମାନେ ଆମର ଓଡ଼ିଶା ଏଠିକାର କମ୍ପାନୀ ନୁହେଁ?
ଏ ଓଡ଼ିଶାରେ ଏବେ 7 ମାସ ହେଲା ଲଞ୍ଚ କରିଛି।
ଆଚ୍ଛା, ମାନେ ଓଡ଼ିଶାରେ ଅନ୍ୟାନ୍ୟ ଜାଗାରେ ଚିକ୍ସ ପଡ଼ିଲାଣି ସେ କମ୍ପାନୀର ନା ଆପଣ ଫାଷ୍ଟ ପକଉଛନ୍ତି?
ହଁ, ଏବେ ପ୍ରାୟତଃ କମ୍ପାନୀର ଭଲ ରେଜଲ୍ଟ ଯୋଗୁଁ ବହୁତ ଫାର୍ମର ରାଜି ହେଲାଣି। ମାନେ ଏ ପାଖାପାଖି ଆମର ସ୍ୱାମ ପାଟନା ଅଫିସଟା ଅଛି, ୟା ହ୍ୟାଣ୍ଡ ଓଭର ପ୍ରାୟ ସବୁ ଇସି ଫାର୍ମ ଅଛି।
ହଁ। ଆଚ୍ଛା।
ପ୍ରାୟତଃ 90% କମ୍ପାନୀ ଅଣ୍ଡରରେ ଅଛି।
ଦର୍ଶକ ବନ୍ଧୁ, ଆମେ ପୂର୍ବରୁ ଯାହା ଜାଣିଥିଲୁ ବା ଯେଉଁ ଚାଷୀ ଭାଇମାନଙ୍କ ପାଖକୁ ଯାଉଥିଲୁ, କିଛି ମାନେ ଗୋଟେ ଦୁଇଟା କମ୍ପାନୀ ଇସି ଫାର୍ମ ପାଇଁ ସେମାନେ ଚିକ୍ସ ପ୍ଲେସମେଣ୍ଟ କରୁଥିଲେ। କିନ୍ତୁ ବର୍ତ୍ତମାନ ବିଭିନ୍ନ କମ୍ପାନୀ ଆସିଲେଣି, ତେଣୁ ଆପଣଙ୍କ ପାଖରେ ବିଭିନ୍ନ ଅପସନ୍ ମଧ୍ୟ ହେଇଗଲାଣି। ଯେଉଁଠି ଭଲ ଚିକ୍ସ ମିଳୁଛି ବା ଯେଉଁଠି ଭଲ ରେଜଲ୍ଟ ମିଳୁଛି, ସେସବୁ ଜାଗାରୁ ଆପଣ ସିଲେକ୍ଟ କରିକି ସେ କମ୍ପାନୀକୁ ଯାଇପାରିବେ। ଆଚ୍ଛା, ଏଇ ଯେଉଁ ଆପଣ କହୁଛନ୍ତି, ଏ କମ୍ପାନୀ ଆପଣଙ୍କର କେତେ କ'ଣ କଷ୍ଟିଂ ଦେଉଛି?
କଷ୍ଟିଂ ୟାର FCR system sir. FCR ସେ ତା କମ୍ପାନୀର ଚିପ୍ସ, ଦାନା, ମେଡ଼ିସିନ।
ଆଜ୍ଞା।
ଆଉ ତାର ଡକ୍ଟର ଆସନ୍ତି ସପ୍ତାହକୁ 3 ଥର।
ଆଚ୍ଛା।
ସେମାନେ ଚେକିଂ କରି ଯାଆନ୍ତି। ତାପରେ ତାଙ୍କ ସେ ଭିତରେ ମୋତେ ରକ୍ଷଣାବେକ୍ଷଣ ପାଇଁ ମଜୁରୀ ଆକାରରେ ଦିଅନ୍ତି ଆଉ।
ଆଚ୍ଛା, ମାନେ ଆପଣଙ୍କର ଧରିକି ଚାଲନ୍ତୁ, ସେମାନେ ଦାନା ଦେଲେ, ଖାଦ୍ୟ ଦେଲେ, ଡକ୍ଟର ଦେଲେ, ଆପଣ କେବଳ ତାର ଯୋଉ ହଁ, ଆପଣଙ୍କର ନିଜର ଖର୍ଚ୍ଚ କେତେ ଆସେ?
ଆଜ୍ଞା। ତାର ରକ୍ଷଣାବେକ୍ଷଣ ଆଉ। ନିଜର ଖର୍ଚ୍ଚ କରେଣ୍ଟ ବିଲ୍ ଆଉ ପ୍ରାୟତଃ ମୋର କମ୍, ଯେହେତୁ ମୁଁ ସୋଲାର ସିଷ୍ଟମ୍ କରିଦେଇଛି ତା ଗୋଟେ।
ନିଶ୍ଚିତ।
ଆଉ ଆମ ଏରିଆ ହେଲା ହାତୀ ଏରିଆ, ପ୍ରାୟତଃ କରେଣ୍ଟ ଠିକ୍ ସେ ମାନେ ରୁହେ ନାହିଁ।
ହଁ ହଁ
ତେଣୁକରି ଆମେ ସୋଲାରଟାକୁ ୟୁଟ୍ୟୁବରେ ଦେଖିକି ସୋଲାର ସିଷ୍ଟମଟା କଲୁ। ସୋଲାର ସିଷ୍ଟମରେ ମାନେ କରେଣ୍ଟ ବିଜୁଳି ଖର୍ଚ୍ଚ ବହୁତ କମ୍ ଆସୁଛି।
ଆଚ୍ଛା, ମାନେ ଆକ୍ଚୁଆଲି ହଁ,
ମାସକୁ 10ରୁ 15 ହଜାର ଭିତରେ ହେଇଯାଉଛି ବିଜୁଳି ଖର୍ଚ୍ଚ। ଆଉ ପିଲା
ବିଜୁଳି ଖର୍ଚ୍ଚ ମାନେ ଆପଣ କ'ଣ ଇଲେକ୍ଟ୍ରିକ୍ କନେକ୍ସନ ବି ରଖିଛନ୍ତି, ସୋଲାର ବି ରଖିଛନ୍ତି?
Electric connection plus DG solar.
ଆଚ୍ଛା, ସବୁଠୁ ଅଧିକ କୋଉଟାରେ ଖର୍ଚ୍ଚ କରୁଛନ୍ତି, ମାନେ କୋଉଥିରୁ ଇଲେକ୍ଟ୍ରିକ୍ ଖର୍ଚ୍ଚ କରୁଛନ୍ତି, ସୋଲାରରୁ ନା?
ସୋଲାରରୁ ଆଜ୍ଞା, ସୋଲାରରୁ।
ଆଚ୍ଛା, ସୋଲାର ତ କେବଳ ଦିନ ବେଳେ?
ଦିନ ବେଳେ ଫୁଲ୍ ଟାଇମ୍ ସୋଲାରରେ, ରାତିରେ 6 ଘଣ୍ଟା ବ୍ୟାକଅପ୍ ଦେଉଛି ବ୍ୟାଟେରୀ।
ଆଚ୍ଛା, ମାନେ ଯେତିକି ଆପଣଙ୍କର ଫ୍ୟାନ୍ ଚାଲୁଛି ସବୁ ଆପଣ 6 ଘଣ୍ଟା ପର୍ଯ୍ୟନ୍ତ ଚାଲିପାରୁଛି ବ୍ୟାଟେରୀ?
ଆଜ୍ଞା। ଆଜ୍ଞା, 6 ଘଣ୍ଟା ପର୍ଯ୍ୟନ୍ତ।
ଆଚ୍ଛା, ଅନ୍ୟାନ୍ୟ ଖର୍ଚ୍ଚ କ'ଣ ରହିଛି ଆପଣଙ୍କର?
ଅନ୍ୟାନ୍ୟ ଖର୍ଚ୍ଚ କହିଲେ ପିଲା ମଜୁରୀ ଅଛି, 4 ଜଣ ପିଲା ରଖିଛି। ସେମାନଙ୍କୁ ପର ମନ୍ଥଲି 10 ତାରିଖ 10 ତାରିଖ ତାଙ୍କୁ ପେମେଣ୍ଟ ହେଉଛି, ମାସକୁ 10,000 ପ୍ଲସ୍ ଖାଇବା। ଆଉ ପିଲାମାନେ ବି ଖୁସି ହେଇକି ଭଲ ସେ ମାନେ ନିଜର ଫାର୍ମ ଭଳିଆ କାମ କରୁଛନ୍ତି।
ଆଚ୍ଛା, ନିଶ୍ଚିତ ଭାବରେ ଆଜିକା ଡେଟ୍ରେ ଯଦି ଆମେ ଦେଖିବା, 8-10 ହଜାର ତଳକୁ ବି କେହି ସେମିତିକା
ଏମିତିକି ଇଭେନ୍ ଆମର ଏଠିକା ପିଲା ବି ବାଙ୍ଗାଲୋର ପଳାଉଛନ୍ତି, 10,000 ଟଙ୍କା କମାଇ ପାରୁନାହାନ୍ତି।
ହଁ, ନିଶ୍ଚିତ।
ଆଉ ସବୁ ପାଖରୁ ବି 4-5 ଜଣ ପିଲା ମାନେ ଏନଗେଜ୍ ହେଇପାରୁଛନ୍ତି। ଆଉ ଆଉଟ୍ କାମ ପାଇଁ ବି 4-5 ଜଣ ପିଲା ଅଛନ୍ତି ସଫାସୁତୁରା ପାଇଁ। କିଛିଟା ମାନେ ଲୋକ ଯାହାହେଲେ ବି ମାସରେ 10-12 ଜଣ ଏନଗେଜ୍ ହେଇପାରୁଛନ୍ତି।
ଆଚ୍ଛା, ଆପଣ ଏଇଥିରେ ମାନେ ପ୍ରଥମରୁ ଏଇ ଫାର୍ମ ଇଏ କରୁଛନ୍ତି ନା ଆପଣଙ୍କର ଅନ୍ୟାନ୍ୟ କୌଣସି କାମ କରନ୍ତି ଆପଣ?
ମୁଁ ସାର୍ ଛୋଟରୁ ବଡ଼ ମାନେ ବହୁତ ଗୋଟେ ଷ୍ଟୋରି ହେଇଯିବ ସାର୍।
ଆଜ୍ଞା।
ମୁଁ ବହୁତ ମାନେ ଲୋ କାଷ୍ଟ ମାନେ ଫ୍ୟାମିଲି, ମାନେ ବାପା ଚାଷବାସ କରନ୍ତି। ମାନେ ମୁଁ ବି ମାନେ ଏମିତି ବାଙ୍ଗାଲୋର ଯାଇକରି ମାନେ ରହିଥିଲି, ପୁଣି ସୁରଟରେ ଯାଇକରି କାମ କରିଛି, ମହୀଶୂରରେ ଗୋଟେ ଫାର୍ମରେ କାମ 4 ବର୍ଷ କରିଥିଲି ଆଜ୍ଞା, ପୋଲଟ୍ରି ଫାର୍ମ।
ମାନେ ପୋଲଟ୍ରି ଫାର୍ମରେ?
ସେଇଠୁ ମୋତେ ଆଇଡ଼ିଆଟା ପଶିଲା ସାର୍।
ଆଚ୍ଛା। ଆଚ୍ଛା।
ମୁଁ ସେ ମାଲିକ ପାଖରେ, ମାଲିକ ବହୁତ ଭଲ, ମୋତେ କହିଲା ଏମିତି ପାଠଶାଠ ପଢ଼ିଛ, କେତେ ପାଠ ପଢ଼ିଛ? ନା ମୁଁ +2 ପାସ୍ କରିଛି, ଗ୍ରାଜୁଏସନ୍ ପଢ଼ି ପାରିଲିନି, ଘରେ ଅର୍ଥର ଅଭାବ।
ହଁ।
ତେଣୁକରି ଗୋଟେ ଫାର୍ମ କରିବି ବୋଲି ଭାବୁଛି। ଆଉ ସେ ଲୋକ ମୋତେ ପ୍ରପୋଜାଲ୍ ଦେଲା, ଏଇ ସିଷ୍ଟମରେ ଯାଅ, ଲୋନ୍ କର, ଏମିତି ମାନେ ସବୁ ଲୋନ୍ର ଏଭଳିଆ ସ୍କିମ୍ ଅଛି ସବୁ। ସେ ସାର୍ ଆଜ୍ଞା।
ମାନେ ଯୋଉ ଯୋଉ ସ୍କିମ୍ ଆମ ଓଡ଼ିଶାରେ ଅଛି, ସେ ଆପଣଙ୍କୁ ବତେଇଲେ। ଆଚ୍ଛା।
ଆଜ୍ଞା।
ତେବେ ମାନେ ମୋଟାମୋଟି ଏଥିରେ ଯୋଉ ଯେତିକି ଧରନ୍ତୁ ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ହେଇଛି, ସେଗୁଡାକ କେମିତି କଣ ପୁରା ସମ୍ପୂର୍ଣ୍ଣ ଜିନିଷ ଲୋନ୍ କରିଛନ୍ତି ନା କେମିତି?
ଲୋନ୍ ହେଇଛି 40 ଲକ୍ଷ, ମୋତେ SBI loan ଦେଇଛନ୍ତି।
ଆଚ୍ଛା ଆଚ୍ଛା
ଆଉ ଯାହା ମାନେ ମୁଁ ସଞ୍ଚୟ କରି ରଖିଥିଲି ଧୀରେ ଧୀରେ।
ହଁ ହଁ
ଆଉ ଏମିତି ମୁଁ ପଞ୍ଚାୟତରେ ମାନେ ଛୋଟ ମୋଟ କାମ ବି କରୁଥିଲି ଆଗରେ।
ହୁଁ
ଏମିତି ସବୁ। ଆଉ ମୋର ବନ୍ଧୁବାନ୍ଧବ ବି କିଛି କିଛି ସମସ୍ତେ ହେଲ୍ପ କରିଛନ୍ତି। ସୋଲାର କରିନଥିଲି, ମୋତେ 45ରୁ 50 ହଜାର ପାଖାପାଖି ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ ପଡ଼ୁଥିଲା ଗୋଟେ ମନ୍ଥ।
ହୁଁ ହୁଁ ଆଚ୍ଛା, ଗୋଟେ ମାସରେ 45-50 ହଜାର ଟଙ୍କା।
50,000, କାରଣ ସବୁ ହେଭି ଜିନିଷ ଲାଗିଛି, ସବୁ 40 କିଲୋ ୱାଟ୍ର ଲୋଡ଼ ପଡ଼ୁଛି।
ହୁଁ। ଆଚ୍ଛା, ତାହେଲେ ଆପଣଙ୍କର ବର୍ତ୍ତମାନ ସେଇ ଜିନିଷ ଆପଣଙ୍କୁ ପୁରା ସେଭ୍ ହେଇଯାଉଛି।
ପୁରା ସେଭଲି ସେଭିଂ ହେଇଯାଉଛି। ଆଉ
ତ ଆଗାମୀ ଭିଡ଼ିଓ ମାନଙ୍କରେ ଆମେ ଭାଇଙ୍କର ସୋଲାର ସିଷ୍ଟମ ମଧ୍ୟ ଦେଖିବୁ ଏବଂ କେମିତି ସେସବୁ ଜିନିଷ ଚାଲିଛି ସେସବୁ ବାବଦରେ ମଧ୍ୟ ଆପଣମାନଙ୍କୁ ଜଣେଇବୁ। ଆଚ୍ଛା ଭାଇ, ଏଇଥିରେ ଆପଣଙ୍କର ଯୋଉ ଆମେ କୁକୁଡ଼ା ଦେଖୁଛୁ, ଏଇଥିରେ ଇନକମ୍ ଆପଣଙ୍କର କେତେ ହେଇଯାଉଛି ଗୋଟେ ବେଚ୍ରେ? ଗୋଟେ ବେଚ୍ କେତେ ଦିନର ହେଉଛି ଆଉ କେତେ ଟଙ୍କା ରୋଜଗାର ହେଇଯାଉଛି?
ପ୍ରାୟତଃ ଗୋଟେ ବ୍ୟାଚ୍ ଉଠିବା ପାଇଁ 35 ଦିନରେ ସକ୍ସେସ୍ ହେଇଯାଉଛି। ଯେହେତୁ ମୋର ଏସି ସେଟ୍ଟା ମାନେ କମ୍ଫର୍ଟ ଏସି ମାନେ ପାଉଛନ୍ତି କୁକୁଡ଼ାମାନେ, ମାନେ ଶୀତ ତାପ ନିୟନ୍ତ୍ରଣ ଠିକ୍ ଟେମ୍ପରେଚର୍ ମେଣ୍ଟେନ୍ କରୁଛି।
ଆଜ୍ଞା।
35 ଦିନରେ 3 କିଲୋ ଆଭରେଜ ହେଇଯାଉଛନ୍ତି।
ଆଚ୍ଛା, 35 ଦିନରେ 3 କେଜି, 3 କେଜି ହେଇଯାଉଛନ୍ତି।
3 କେଜି, 3 କେଜି ଆଭରେଜ। ଏବେ ଏ କୁକୁଡ଼ା 14-15 ଦିନର କୁକୁଡ଼ା କେଜିଏ ପ୍ଲସ୍ ଅଛନ୍ତି।
ମାନେ କେଜି ପ୍ଲସ୍ ହେଲେଣି ଏଇ ଯୋଉ 15 ଦିନର କୁକୁଡ଼ା?
15 ଦିନର କୁକୁଡ଼ା।
35 ଦିନ ବେଳକୁ ସେମାନେ 3 କେଜି ହେଇଯିବେ।
ୟା ପରେ ଗତକାଲି ଭ୍ୟାକ୍ସିନ୍ ପଡ଼ିଛି, ୟା ପରେ ଭିଟାମିନ୍ ଆଣ୍ଟିବାୟୋଟିକ୍ ପଡ଼ିବ, ପର୍ ଡେ 150 ଗ୍ରାମ ପଡ଼ିବେ।
ଆଚ୍ଛା, ଦର୍ଶକ ବନ୍ଧୁ, ମୁଁ ଭାବୁଛି ଏଇ ଯୋଉ ଜିନିଷ ଆପଣମାନେ ବି ମଧ୍ୟ ପ୍ରଥମ କରି ଶୁଣୁଥିବେ ଏବଂ ଆମେ ତ ପ୍ରଥମ କରି ଶୁଣୁଛୁ ଯେ 35 ଦିନରେ 3 କେଜି, ଏଭରେଜ 3 କେଜି କୁକୁଡ଼ା ହବାଟା କିଛି ମାନେ ବହୁତ ବଡ଼ ଜିନିଷ। ଆଚ୍ଛା, ଏମାନଙ୍କୁ ସ୍ପେଶାଲ କ'ଣ କେୟାର କରୁଛନ୍ତି ଯାହାଫଳରେ ଏତେ ବଡି ୱେଟ୍ ଏମାନଙ୍କର ହେଇଯାଉଛି?
ସ୍ପେଶାଲ ମୁଖ୍ୟତଃ ୟାଙ୍କୁ ଟେମ୍ପରେଚର, ଆଉ ଫାର୍ମରେ ଟେମ୍ପରେଚର ଯଦି ଠିକ୍ଠାକ୍ ରହିଲା, କୁକୁଡ଼ାର ମାନେ ଗ୍ରୋଥଟା ସେଇ ହିସାବରେ ଆସିବ।
ଆଚ୍ଛା, ଆପଣ ତାକୁ ପୁରା ମାନେ ଭଲସେ ମ୍ୟାନେଜ କରୁଛନ୍ତି?
ମ୍ୟାନେଜ କହିଲେ ସାର୍, ସବୁ ଏଇଟା ନାଗନପୁରିଆ, ସେ ମୈସୂର ସାଇଡ଼ର ସବୁ ଜିନିଷ ଲାଗିଛି। ସବୁ ଯେତିକି ସବୁ ଆମର ଏସି ସେଟ୍ ଲାଗିଛି, ଓଡ଼ିଶା ଜିନିଷ ନାହିଁ, ସେ ବାହାର ଜିନିଷ ସବୁ ଲାଗିଛି।
ହଁ।
ନାଗନପୁରିଆର।
ମାନେ ଏଠି ଲୋକାଲ ଜିନିଷ କିଛି ବା କୌଣସି ଲୋକାଲ କମ୍ପାନୀରୁ କିଣି ନାହାନ୍ତି?
ଲୋକାଲ ଲାଗିନି। ନା।
ଆଚ୍ଛା, ଯଦି ଆପଣଙ୍କୁ କୌଣସି ଚାଷୀ ଭାଇ ଆମର କଣ୍ଟାକ୍ଟ କରନ୍ତି, ଆପଣ ସେଠିକାର ଡିଟେଲ୍ସ ବା ସେଠୁ ଜିନିଷପତ୍ର ଆଣି ସେମାନଙ୍କୁ ଯୋଗେଇ ପାରିବେ କି?
ପ୍ରାୟତଃ ମୋଠୁ ବୁଝିକି 5-6 ଜଣ ଚାଷୀ ଲଗେଇ ସାରିଲେଣି, ଆଉ 10-15 ଜଣ ବି ଚାଷୀ ଆସୁଛନ୍ତି।
ହଁ,
ପ୍ରାୟତଃ ସବୁ ପ୍ରତ୍ୟେକ ସପ୍ତାହରେ ଗୋଟେ ଦୁଇଟା ଚାଷୀ ନିଶ୍ଚିତ ଆସୁଛନ୍ତି।
ଆସିକି ବୁଲାବୁଲି କରିକି ମାନେ
ଏଇ ଫାର୍ମ ଦେଖିକି ସେମାନେ ଖୁସି, ପ୍ଲସ୍ ମାନେ କିଛି ଆଡ଼ଭାଇସ୍ ନେଇକି ଯାଉଛନ୍ତି ଆଉ।
ହୁଁ ହୁଁ ଆଚ୍ଛା, ଲଗେଇଛନ୍ତି ଯଦି କହୁଛନ୍ତି, ମାନେ ସେଠୁ ଜିନିଷ ଆଣିକି ଲଗଉଛନ୍ତି ନା ଏଇଠୁ ଆଖପାଖରୁ ନେଇକି ଲଗଉଛନ୍ତି ଲୋକ?
ନାଇଁ, ଏଇଠି ଦେଖିଲା ପରେ ସେମାନେ ସେ ନାଗନପୁରିଆର ହିଁ ମାନେ ମନସ୍ଥ କରୁଛନ୍ତି, ଏଇ କମ୍ପାନୀର ଲଗେଇଲେ ଆମକୁ ଭଲ ରେଜଲ୍ଟ ମିଳିବ ବୋଲି ସେମାନେ।
ଆଚ୍ଛା, ଆପଣଙ୍କ ଏଥିରେ ଗୋଟେ ବ୍ୟାଚ୍ ଉଠିଲା ବେଳକୁ ଖର୍ଚ୍ଚ କେତେ ହେଇଯାଉଛି ଏବଂ ଲାଭ କେତେ ଆସୁଛି?
ସାର୍, ଗୋଟେ ବ୍ୟାଚ୍ରେ ମିନିମମ୍ 5 ଲକ୍ଷ 70ରୁ 6 ଲକ୍ଷ 30 ଭିତରେ ଆସୁଛି ପର୍ ବ୍ୟାଚ୍।
ମାନେ ଇନକମ୍ ଆପଣଙ୍କୁ ଆସୁଛି?
ମୁଁ ତ ଭାବୁଛି ଏ ବର୍ଷର ଏଇ ବ୍ୟାଚ୍ଟା ଭଲ ରେଜଲ୍ଟ ଦେବ, କାରଣ ଶୀତ ତାପ ନିୟନ୍ତ୍ରଣ ଠିକ୍ଠାକ୍ ଅଛି ସବୁ, ତେଣୁକରି 6 ଲକ୍ଷ ପ୍ଲସ୍ ହିଁ ଆସିବ।
ଆଚ୍ଛା,
ଆଉ ଖର୍ଚ୍ଚ ଲକ୍ଷେ 70 ଭିତରେ ଯାଉଛି।
ମାନେ ଗୋଟେ ବ୍ୟାଚ୍ରେ?
ଗୋଟେ ବ୍ୟାଚ୍ ଲୋନ୍ କିସ୍ତି, ପିଲା ମଜୁରୀ, କରେଣ୍ଟ ବିଲ୍।
ସବୁ ମିଶିକିରି ଆପଣଙ୍କର ଲକ୍ଷେ 70 ଭଳିଆ ଖର୍ଚ୍ଚ ଯାଉଛି, ଆଉ ବାକି ମାନେ ଯେତିକି ରହିଲା ସେ ଆପଣଙ୍କର ପ୍ରଫିଟରେ ଯାଉଛି।
ଲକ୍ଷେ 70। ଆଜ୍ଞା। ଆଜ୍ଞା।
ଆଚ୍ଛା, ଏଥିରେ କୁକୁଡ଼ା ଆପଣଙ୍କର ପୁରା କାପାସିଟି ହେଉଛି 18,000?
18,500।
18,500 କୁକୁଡ଼ା ରହୁଛନ୍ତି, କେତେ ପ୍ଲେସମେଣ୍ଟ ହେଉଛି କେତେ?
ପ୍ଲେସମେଣ୍ଟ ଆମେ 18,000 ପର୍ଯ୍ୟନ୍ତ ଛାଡ଼ିଛୁ ଆଜ୍ଞା।
ଆଚ୍ଛା, ଆଉ କିଛି ମାନେ ଯେତେବେଳେ 3 କେଜିର ହେଇଯାଉଛନ୍ତି ଏମାନେ, କିଛି ମାନେ ଜାଗା ସର୍ଟେଜ ହବା ବା ସେମିତି କିଛି ଅସୁବିଧା ହଉନି?
ଆଜ୍ଞା। ଜାଗା ସର୍ଟେଜ ପାଇଁ 30 ଦିନରେ 2 କିଲୋ 200 300 ଆଭରେଜରେ କିଛି 2000 3000 ବାଡ଼ ଉଠେଇ ଦିଆହେଉଛି।
ଆଚ୍ଛା, ମାନେ ବଡ଼ ସାଇଜ ଦେଖିକିରି?
ପୁଣି ବଡ଼ ସାଇଜ୍ ଦେଖିକି, ପ୍ରାୟ ବଡ଼ ସାଇଜ୍ ନୁହଁ, ସବୁ କୁକୁଡ଼ା 2 କିଲୋ 300 300 ଆଭରେଜ ଯାଉଛନ୍ତି, 30ରୁ 30 ଦିନ ଭିତରେ ହେଇଯାଉଛନ୍ତି।
ଆଚ୍ଛା, ସେଇଥିରୁ କିଛି ଯେହେତୁ
ଲିଫ୍ଟିଂ କରିଦିଆହେଉଛି 2000 3000, ପୁଣି ଗ୍ୟାପ୍ ମେଣ୍ଟେନ୍ ଠିକ୍ ହେଇଯାଉଛି।
ହଁ ହଁ
ଏକା ତ 35 ଦିନରୁ କୁକୁଡ଼ା ଉଠିବା ଷ୍ଟାର୍ଟ ହେଇଯାଉଛନ୍ତି ଆଉ।
ମାନେ 30 ଦିନରେ ଭାଇଙ୍କର କିଛି ମାତ୍ରାରେ କୁକୁଡ଼ା ଉଠୁଛନ୍ତି, ଏବଂ 35 ଦିନ ବେଳକୁ ପୁରା ସମ୍ପୂର୍ଣ୍ଣ ସଫା ହେଇଯାଉଛନ୍ତି।
ସଫା ହେଇଯାଉଛନ୍ତି।
ଆଚ୍ଛା, ସେତିକି ଭିତରେ ଆପଣଙ୍କ 3 କେଜି ଏଭରେଜ ହେଇଯାଉଛନ୍ତି।
ଆଜ୍ଞା।
ଠିକ୍ ଅଛି ଭାଇ, ଆପଣ ବହୁତ ଗୁଡ଼ିଏ ଜିନିଷ ଆମ ଦର୍ଶକମାନଙ୍କୁ ଜଣେଇଲେ ଏବଂ କେଉଁଭଳି ଭାବରେ ଫାର୍ମ ମ୍ୟାନେଜ୍ କରୁଛନ୍ତି ସେ ବାବଦରେ ଜଣେଇଲେ।
ଆଜ୍ଞା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ପୋଲଟ୍ରି ଫାର୍ମ ଯେଉଁ ଇସି ଫାର୍ମ ରହିଛି ସେସବୁ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।